ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ସ୍କୁଲ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ସ୍କୁଲ ଭିତରେ ସାର୍ ମ୍ୟାଡାମ ଯାହା କିଛି କରୁଥିଲେ, ତାହା ସବୁ ପଦାରେ ପଡ଼ିଯାଇଥିଲା। ଆଉ ସେମାନଙ୍କର କାଣ୍ଡ କାରଖାନା ପାଇଁ ପିଲାମାନଙ୍କ ପାଇଁ ବିଦ୍ୟାଳୟ ସବୁଦିନ ବନ୍ଦ ହୋଇଯାଇଥିଲା। ଫଳରେ ଏବେ ପିଲେ ରାସ୍ତାକୁ ଓହ୍ଲାଇ ନିଜର ହକ୍ ମାଗୁଛନ୍ତି। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଧୀନସ୍ଥ ଦଡ଼କଙ୍ଗିଆ ଗ୍ରାମ ପଞ୍ଚାୟତର ଗଡ଼ଗାବାଲି ଗାଁର ଦୃଶ୍ୟ। 2004 ମସିହାରେ ସ୍ଥାପନା ହୋଇଥିଲା ଗଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ସମୁଦାୟ 41 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ସୁଦ୍ଧା 2019 ମସିହାରେ କୌଣସି କାରଣରୁ ସ୍କୁଲ ବନ୍ଦ କରିବାକୁ ବିଭାଗ ପକ୍ଷରୁ ଚିଠି ଆସିଥିଲା। ଗ୍ରାମବାସୀ ଶିକ୍ଷା ସଚିବ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦି ସମସ୍ତ ଅଧିବାସୀଙ୍କୁ ଅବଗତ କରାଇବା ପରେ ପୁନର୍ବାର ବିଦ୍ୟାଳୟ ଖୋଲିଥିଲା। କିନ୍ତୁ 2021-22 ମସିହାରେ ସମ୍ପୃକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ସରକାରୀ ଅର୍ଥ ଆତ୍ମସାତ କରିବାକୁ ଲାଗିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ ଏଥିରେ ବିରୋଧ କରିବାରୁ ବିଦ୍ୟାଳୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ତତ୍କାଳୀନ ବିଦ୍ୟାଳୟ ପ୍ରମୁଖ ଉପରିସ୍ଥ ଅଧିକାରୀଙ୍କୁ ମିଥ୍ୟା ରିପୋର୍ଟ ଦେଇ ଗତ ମାର୍ଚ୍ଚ ମାସରୁ ବିଦ୍ୟାଳୟ ବନ୍ଦ କରାଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଓ ଅଭିଭାବକ। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଆଜି ବାଲିଗୁଡ଼ା ଥାନାକୁ ଆସିବାର ଉଦ୍ଦେଶ୍ୟ ଆଜ୍ଞା, ଆମର ଦଡ଼କଙ୍ଗିଆ ଗ୍ରାମ ପଞ୍ଚାୟତ ଖୋର୍ଦ୍ଧାବାଲି ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରୁ 1ରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ା ହେଉଥିଲା। 2004 ମସିହାରେ ସ୍କୁଲ ସ୍ଥାପିତ। ସେଦିନଠୁ ପାଠ ପଢ଼ି ପିଲାମାନେ ଆସୁଥିଲେ, କିନ୍ତୁ ହଠାତ୍ 2019 ମସିହାରେ ପାଠ ପଢ଼ା ବନ୍ଦ ହେଲା। ଆମେ ଲାଷ୍ଟକୁ BO, DO, collector, sub collector grievance କଲୁ। କଲା ପରେ ଆହୁରି ପୁଣି ସ୍କୁଲ ଚାଲୁ ରହିଲା। ସ୍କୁଲ ଚାଲୁ ରହିଲା, ପିଲାମାନେ ମଧ୍ୟାହ୍ନ ଭୋଜନ ପାଉଥିଲେ, ପାଠ ପଢ଼ୁଥିଲେ, ବହି ବି ପାଉଥିଲେ, କିନ୍ତୁ ପିଲାମାନଙ୍କୁ ଡ୍ରେସ୍ ମିଳୁନି। ଆଉ ସେଇଟା ଯେତେବେଳେ ରହିଲା ଆଜ୍ଞା, 2023 ମସିହା ମାର୍ଚ୍ଚ 30 ତାରିଖ ଦିନ ସ୍କୁଲକୁ ତାଲା ଖୋଲା। ଆଉ ଆମେ ଯେତେବେଳେ ସ୍କୁଲ ବାସିନ୍ଦା ପିଲା ବାପା ମା ମାନେ କହିଲେ, ଆମ ପିଲାକୁ କାହିଁକି ଡ୍ରେସ୍ ଦିଆଯାଉନାହିଁ ବୋଲି, ଶିକ୍ଷୟିତ୍ରୀଙ୍କୁ ଯେତେବେଳେ କୁହାଗଲା ଆଜ୍ଞା, ସେ ଶିକ୍ଷୟିତ୍ରୀ ପିଲାମାନଙ୍କ ବିରୋଧରେ। ବର୍ତ୍ତମାନ ପିଲା 31ଟା ପିଲା ଅଛନ୍ତି ଖୋଡ଼ଗାଲି ସ୍କୁଲରେ, ସେ 15ଟା ପିଲା ଅଛି ବୋଲିକି ବିଓ ସାରଙ୍କୁ ସେଇଟା ରିପୋର୍ଟ ଦେଇକି ସ୍କୁଲକୁ ଚାଲୁ କଲେ। ତେଣୁକରି ଆମେ ବାଧ୍ୟ ହେଲୁ ଆହୁରି ପୁଣି collector, DO, BO, sub collector, ଆଜି ଆଇଏସ୍ ସାରଙ୍କୁ ଭେଟିଥିଲୁ। ଆଉ ଆଇଏସ୍କୁ ମଧ୍ୟ ଗୋଟେ ରିପୋର୍ଟ ଦେଇଛୁ। ଯଦି ତ ଏଇଟା ପିଲାମାନଙ୍କୁ ପାଠ ପୁଣି ପୁନର୍ବାର ସ୍କୁଲ ନ ଚାଲୁ ହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁକରି ଆମେ
ଗଡ଼ଗାବାଲି ଗ୍ରାମରେ 70ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ଦଳିତ ପରିବାର ବସବାସ କରନ୍ତି। ସ୍କୁଲ ବନ୍ଦ ହୋଇଯିବା ଫଳରେ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ଏଭଳି ସ୍ଥିତିରେ ଗ୍ରାମବାସୀମାନେ ପୁଣି ଥରେ ଶିକ୍ଷା ବିଭାଗ ସମେତ ଜିଲ୍ଲା ପ୍ରଶାସନ ଓ ଉପଖଣ୍ଡ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ନ ମିଳିବାରୁ ତତ୍କାଳୀନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାରଣରୁ ଏଭଳି ପରିସ୍ଥିତି ଘଟିଥିବା ନେଇ ସମୂହ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ କମିଟି ପକ୍ଷରୁ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସେପଟେ ପୁନର୍ବାର ସ୍କୁଲ ଖୋଲିବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ସ୍କୁଲ ପାଇଁ ଆସିଛୁ।
ସ୍କୁଲ କ'ଣ ବନ୍ଦ ହେଲା?
ହଁ ଆଜ୍ଞା।
ଆଚ୍ଛା, ତମେ କେତେ ଜଣ ଆସିଛ?
31 ଜଣ।
ହେଲେ ତମେ କ'ଣ ଚାହୁଁଛ?
ସ୍କୁଲ ଖୋଲି।
ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁନର୍ବାର ବିଦ୍ୟାଳୟ ଖୋଲାଗଲେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ସ୍ୱାଭାବିକ ହୋଇପାରନ୍ତା। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.